ପତ୍ନୀ ବଲିଉଡରେ ଚର୍ଚ୍ଚିତ ନାୟିକା, ଫିଟନେସ୍ ଡିଭା। ବୟସ ବି ତାଙ୍କ ଆଗରେ ହାର ମାନିଛି। ସେ ହେଉଛନ୍ତି ଶିଳ୍ପା ସେଠୀ। ଏବେ କିନ୍ତୁ ଶିଳ୍ପା ତାଙ୍କ ଯୋଗ ପାଇଁ କି ରୂପ ପାଇଁ ଚର୍ଚ୍ଚାରେ ନାହାନ୍ତି। ଏବେ ଚର୍ଚ୍ଚାର କାରଣ ଏମିତି ଯେ ଶିଳ୍ପା ଏହାକୁ ଭୁଲିବାକୁ ଚାହିଁବେ। ଶିଳ୍ପାଙ୍କୁ ନେଇ ଗତ 2 ଦିନ ଧରି ଚର୍ଚ୍ଚାର କାରଣ ପଛରେ ଅଛନ୍ତି ସ୍ୱାମୀ ରାଜ କୁନ୍ଦ୍ରା। ରାଜ ପର୍ନ ଫିଲ୍ମ କାରବାର ଅଭିଯୋଗରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛନ୍ତି। ରାଜ କୁନ୍ଦ୍ରାଙ୍କ ବିରୋଧରେ ଆଇପିସି ଏବଂ IT act ବ୍ୟତୀତ ଇଣ୍ଡିସେଣ୍ଟ ରିପ୍ରେଜେଣ୍ଟମେଣ୍ଟସ୍ ଅଫ୍ ଓମେନ୍ ଆକ୍ଟରେ ବି ମାମଲା ରୁଜୁ ହୋଇଛି। ତେବେ ରାଜ କେମିତି କରୁଥିଲେ ପର୍ନ ଫିଲ୍ମର କାରବାର? ବଲିଉଡକୁ ପ୍ରତିଦିନ ଆସିଥାନ୍ତି ନୂଆ ନୂଆ ଚେହେରା। ମାୟାନଗରୀରେ ନିଜକୁ ପ୍ରତିଷ୍ଠିତ କରାଇବା ଲକ୍ଷ୍ୟରେ ଆସନ୍ତି ନ୍ୟୁକମର। ଅଭିଯୋଗ ଅନୁସାରେ ରାଜ ଏହି ନ୍ୟୁକମରଙ୍କ ଫାଇଦା ଉଠାଉଥିଲେ। ସେମାନଙ୍କୁ ବଡ଼ ବଡ଼ ବ୍ୟାନରରେ କାମ ଦେବା ଲୋଭ ଦେଖାଇ ପର୍ନ ଫିଲ୍ମରେ ଅଭିନୟ ପାଇଁ ଫସାଉଥିଲେ। କୁହାଯାଉଛି ଯେ ରାଜ କୁନ୍ଦ୍ରା ମୁମ୍ବାଇରେ ଚଳାଇଥିବା ପର୍ନ ଦୁନିଆର ଥିଲେ କିଙ୍ଗ। ବଡ଼ ବଡ଼ ଚଳଚ୍ଚିତ୍ରରେ ଅଭିନୟ କରାଇବା ପାଇଁ ଯୁବତୀଙ୍କୁ ପ୍ରଲୋଭିତ କରାଇ ତିଆରି କରୁଥିଲେ ଅଶ୍ଳୀଳ ଚଳଚ୍ଚିତ୍ର ଏବଂ ତାକୁ ନେଇ ପର୍ନ ସାଇଟ୍ରେ କରୁଥିଲେ ଅପଲୋଡ। ଏଭଳି ଆଶ୍ଚର୍ଯ୍ୟପୂର୍ଣ୍ଣ ତଥ୍ୟ ଦେଇଛି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ତଦନ୍ତ ଜାରି ରହିଥିବା ବେଳେ ରାଜ କୁନ୍ଦ୍ରାଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ପୋଲିସ ସ୍ପଷ୍ଟ କରିଛି। ରାଜ କୁନ୍ଦ୍ରାଙ୍କ ହଟିଟ୍ ମୁଭିସ୍ ନାମକ ଏକ ଆପ୍ ରହିଛି, ଯେଉଁଥିରେ କେବଳ ଅଶ୍ଳୀଳ ଭିଡିଓ ହିଁ ଅପଲୋଡ କରାଯାଇଛି। କୁହାଯାଉଛି ଯେ ନ୍ୟୁ କମରଙ୍କୁ ନେଇ ତିଆରି ଅଶ୍ଳୀଳ ଫିଲ୍ମ ଏହି ଆପ୍ରେ ଅପଲୋଡ ହେଉଥିଲା, ଆଉ ଏଥିରୁ ରାଜ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବେ ଆସନ୍ତୁ ଜାଣିବା ଏହି ହଟିଟ୍ ମୁଭିସ୍ ଆପ୍ କେମିତି କାମ କରେ। ଏହା ଏକ ପେଡ୍ ଆପ୍। ଏହାକୁ ସବସ୍କ୍ରାଇବ୍ କରିବାକୁ ହେଲେ ଉପଭୋକ୍ତାଙ୍କୁ ଟଙ୍କା ଦେବାକୁ ପଡ଼ିଥାଏ। କେବଳ ହଟିଟ୍ ନୁହେଁ, ହଟିଟ୍ ଭଳି ଅନେକ ଆପ୍ ତାଙ୍କର ଅଛି ବୋଲି କୁହାଯାଉଛି। ରାଜଙ୍କ ବିରୋଧରେ ଫେବୃଆରୀ ମାସରେ ଗୋଟିଏ ଏଫଆଇଆର୍ ମଧ୍ୟ ହୋଇଥିଲା। ଅଶ୍ଳୀଳ ଫିଲ୍ମ ମାମଲାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ମଧ୍ୟ ରାଜଙ୍କ ପାଇଁ କାମ କରୁଥିବା ସ୍ୱୀକାର କରିଥିଲେ। କିଛିଦିନ ତଳେ ଜଣେ 24 ବର୍ଷୀୟ ମଡେଲ ଅଲ୍ଟ ବାଲାଜୀର ପପୁଲାର ୱେବ୍ ସିରିଜ୍ ଗନ୍ଦି ବାତ ଫେମ୍ ଅଭିନେତ୍ରୀ ଗହନା ବଶିଷ୍ଠଙ୍କ ବିରୋଧରେ 3 ଜଣ ପୁରୁଷଙ୍କ ସହିତ ତାଙ୍କର ନଗ୍ନ ଭିଡିଓ ସୁଟ୍ର ଅଭିଯୋଗ ଆଣିଥିଲେ। ସେହିଭଳି ଆଉ ଜଣେ 21 ବର୍ଷୀୟ ମଡେଲ ତାଙ୍କୁ ସୁଟିଂ ପୂର୍ବରୁ ଏନର୍ଜି ଡ୍ରିଙ୍କ ନାମରେ ନିଶା ଦେଇ ଅଶ୍ଳୀଳ ଭିଡିଓ ସୁଟ୍ କରାଯାଉଥିବା ଅଭିଯୋଗ ଆଣିଥିଲେ। ଗହନା ବଶିଷ୍ଠଙ୍କ ତାର ଲଣ୍ଡନର ଯେଉଁ ଆପ୍ ସହ ଯୋଡ଼ି ହୋଇଛି, ତାର ସମ୍ପର୍କ ରାଜ କୁନ୍ଦ୍ରାଙ୍କ ସହିତ ଥିବା ଅଭିଯୋଗ ହେଉଛି। ଏବେ ଆସନ୍ତୁ ଜାଣିବା ଏଭଳି ଅଶ୍ଳୀଳ ଫିଲ୍ମ ସବୁ କେଉଁଠାରେ ସୁଟ୍ ହେଉଥିଲା। ଏହିସବୁ ଅଶ୍ଳୀଳ ଭିଡିଓ ମୁମ୍ବାଇ ପାଖରେ ଥିବା ମଡ୍ ଆଇଲ୍ୟାଣ୍ଡରେ ସୁଟ୍ ହେଉଥିଲା। ମଡ୍ ଆଇଲ୍ୟାଣ୍ଡରେ ଅନେକ ବଲିଉଡ ସେଲିବ୍ରିଟିଙ୍କ ବଙ୍ଗଳା ରହିଛି। ଏହିସବୁ ବଙ୍ଗଳାକୁ ଲକ୍ଷାଧିକ ଟଙ୍କା ଦେଇ ଭଡ଼ାରେ ନେଇ ଫିଲ୍ମ ସୁଟ୍ ହେଉଥିଲା। ଫିଲ୍ମ ସୁଟ୍ ହେବା ପରେ ତାକୁ ଲଣ୍ଡନ ପଠାଯାଉଥିଲା। ସେଠାରୁ ବିଭିନ୍ନ ଆପ୍ରେ ଅପଲୋଡ କରାଯାଉଥିଲା। କେବଳ ଏତିକି ନୁହେଁ, ଆପ୍ରେ ଫିଲ୍ମ ରିଲିଜ୍ ପୂର୍ବରୁ ସୋସିଆଲ ମିଡିଆରେ ଏହାର ଟ୍ରେଲର ମଧ୍ୟ ଜାରି କରାଯାଉଥିଲା। Bureau report, Nandighosh digital.